ପୁଣି ବିବାଦରେ ନଗର ଉନ୍ନୟନ ସଚିବ ମାଥି ଭାଥନନନ୍ ମାଡ଼ି ବସିଛନ୍ତି ବିଡିଏ ଅଧ୍ୟକ୍ଷ ପଦ। 1994 ମସିହାର ଆଇଏଏସ୍ ଅଫିସର ଜି ମାଥି ଭାଥନନଙ୍କୁ ନେଇ ପୁଣି ବଢ଼ିଛି ଚର୍ଚ୍ଚା। ଦୀର୍ଘ ବର୍ଷ ହେଲା ଜି ମାଥି ଭାଥନନନ୍ ନଗର ଉନ୍ନୟନ ବିଭାଗର ସଚିବ ପଦ ମାଡ଼ି ବସିଛନ୍ତି। ଏପରିକି ଆଇନକୁ ମାଡ଼ି ମକଚି ବିଡିଏ ଅଧ୍ୟକ୍ଷ ପଦରେ ବସିଛନ୍ତି। ଏବେ ନୂଆ ସରକାର ଆସିବା ପରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଜି ମାଥି ଭାଥନନନ୍ 1994 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ବହୁ ବର୍ଷ ଧରି ନଗର ଉନ୍ନୟନ ବିଭାଗର ସଚିବ ଅଛନ୍ତି। ଅନେକ ବାବୁ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ମାଥି ଭାଥନନଙ୍କ ବଦଳି ହୋଇନାହିଁ। ପୂର୍ବ ସରକାର ଅମଳରେ ରାଜ୍ୟରେ କିଭଳି ବାବୁରାଜ ଚାଲିଥିଲା, ନଗର ଉନ୍ନୟନ ବିଭାଗ ତାର ଆଉ ଏକ ଉଦାହରଣ। ଏହି ବାବୁ ଜଣକ କେବଳ ଦୀର୍ଘ ବର୍ଷ ହେଲା ଗୋଟିଏ ବିଭାଗର ସଚିବ ଗାଦି ମାଡ଼ି ବସିଛନ୍ତି ତାହା ନୁହେଁ, ବରଂ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟକୁ ମାଡ଼ି ମକଚି ନିଜେ ବିଡିଏ ଅଧ୍ୟକ୍ଷ ବନିଯାଇଛନ୍ତି। ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ ODA 1982 ଅନୁସାରେ ବିଭାଗୀୟ ମନ୍ତ୍ରୀ ବିଡିଏ ଅଧ୍ୟକ୍ଷ ରହିବା କଥା ଏବଂ ବିଭାଗର ସଚିବ ଉପାଧ୍ୟକ୍ଷ ରହିପାରିବେ। କିନ୍ତୁ ଆଇନର ଖୋଲାଖୋଲି ଉଲ୍ଲଂଘନ କରି ବିଭାଗୀୟ ସଚିବ ମାଥି ଭାଥନନଙ୍କୁ ବିଡିଏ ଅଧ୍ୟକ୍ଷ ପଦ ଭାବେ ନିଯୁକ୍ତି ଦିଆଯାଇଛି। Bureau report, Bhanjaduta news.